ରେଡ୍ କାରପେଟ୍ ପଡ଼ିଲା, ଫୁଲ ବର୍ଷା ହେଉଥିଲା ଆଉ ସଜା ହୋଇଥିବା ଜିପ୍କୁ ରଥ ଭଳି ଟଣା ଯାଉଥିଲା ଏବଂ ସେଇ ଜିପ୍ ଉପରେ ବସି ବିଦାୟ ନେଉଥିଲା ରାଣୀ। ରାଣୀ ହେଉଛି ସିଆଇଏସଏଫର ସନ୍ଧାନୀ କୁକୁର। ଦୀର୍ଘ 9 ବର୍ଷର ସରକାରୀ ସେବା ପରେ ଅବସର ନେଇଛି ସନ୍ଧାନୀ କୁକୁର ରାଣୀ। ରାଣୀର ଅବସର ନେବା ସମୟରେ ଚେନ୍ନାଇ ବିମାନ ବନ୍ଦର ନିକଟରେ ଏକ ସ୍ୱତନ୍ତ୍ର ବିଦାୟୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ସିଆଇଏସଏଫର କର୍ମକର୍ତ୍ତା ଓ ଅଧିକାରୀଙ୍କ ସମେତ ଏୟାରପୋର୍ଟ ଅଥରିଟିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସିଆଇଏସଏଫ୍ରେ କାମ କରୁଥିବା ଅଧିକାରୀମାନେ ବିଦାୟ ନେବା ସମୟରେ ଯେଉଁଭଳି ବ୍ୟବସ୍ଥା କରାଯାଇଥାଏ, ଠିକ୍ ରାଣୀର ବିଦାୟ ବେଳାରେ ବି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା। ଆଉ ରାଜା ଭଳି ବିଦାୟ ନେଇଥିଲେ ସିଆଇଏସଏଫର ସନ୍ଧାନୀ କୁକୁର ରାଣୀ। ପରମ୍ପରାଗତ ଭାବେ ଏଭଳି ବିଦାୟୀ ସମ୍ବର୍ଦ୍ଧନା ହୋଇଆସୁଛି, ଯାହାକୁ ପୁଲିଂ ଆଉଟ୍ ସେରିମନି ବୋଲି ବି କୁହାଯାଏ। Bureau report, ଓଡିଶା ରିପୋର୍ଟର।